ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଗୋଟେ ହେଲ୍ଦି କେକ୍ ବନେଇବି। ଏହି କେକ୍ଟିକୁ ଆମେ ଆଜି ବିନା ଦହି, ବିନା ମଇଦା, ବିନା ଅଣ୍ଡା ଆଉ ବିନା ଭ୍ୟାନିଲା ଏସେନ୍ସରେ ବନେଇବା। ଗୁଡ଼ ଆଉ ଅଟାରେ ଏହି କେକ୍ଟି ବନେଇବା। ବହୁତ ହେଲ୍ଦି ହେଇଥାଏ, ସହଜରେ ବନିଯାଇଥାଏ, ଘରେ ଥିବା କମ୍ ସାମଗ୍ରୀରେ ବନିଯାଇଥାଏ। ଆଉ ଇଏ ଏତେ ସଫ୍ଟ ହେଇଥାଏ କି ଆପଣ ଥରେ ନୁହଁ ଦୁଇଥର ବନେଇବେ। ପିଲାମାନେ ତ ଏହାକୁ ବହୁତ ଖୁସିରେ ଖୁସିରେ ଖାଇଥାନ୍ତି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଏହି ସଫ୍ଟ ସଫ୍ଟ ହେଲ୍ଦି କେକ୍ର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ଗୁଡ଼ ଦେଇଦେବା। ମୁଁ ଏଇଠି ହାଫ୍ କପ୍ ଗୁଡ଼ ନେଇଯାଇଛି। ତାପରେ ଏଥିରେ ଅଳ୍ପ ଗରମ ପାଣି ଦେଇଦେବା ଗୁଡ଼ଟି ମେଲ୍ଟ ହେବା ପାଇଁ। ଗୁଡ଼ରେ ଗରମ ପାଣି ଦେଲେ ଜଲ୍ଦି ଗୁଡ଼ଟି ମେଲ୍ଟ ହେଇଥାଏ। ଏବେ ଏହାକୁ ଏଇଭଳି ଗୋଳେଇ ଗୋଳେଇକି ଗୁଡ଼ଟି ମେଲ୍ଟ କରିନେବା। ମୁଁ ଏଠି ଏଇ କେକ୍ଟିକୁ ଟିକେ ହେଲ୍ଦି କରିବା ପାଇଁ ଗୁଡ଼ର ବ୍ୟବହାର କରିଛି। ଆପଣ ଚାହିଁଲେ ଏଇ ଗୁଡ଼ ଜାଗାରେ ଚିନି ବି ନେଇପାରିବେ, କିନ୍ତୁ ଚିନିକୁ ପାଉଡ଼ର କରିକି ନିଅନ୍ତୁ, ବହୁତ ସହଜରେ ଇଏ ମେଲ୍ଟ ହେଇଯାଇଥାଏ। ଏଠି ଏବେ ଦେଖନ୍ତୁ, ଗୁଡ଼ଟି ବହୁତ ବଢ଼ିଆ ମେଲ୍ଟ ହେଇସାରିଛି। ଏବେ ଆମେ ଏଥିରେ ଗୋଟେ କପ୍ ଅଟା ଦେଇଦେବା। ମୁଁ ଏଠି ହାଫ୍ କପ୍ ଗୁଡ଼ର ବ୍ୟବହାର କରିଛି, ସେଥିପାଇଁ ଏଠି ମୁଁ ଗୋଟେ କପ୍ ଅଟା ଦେଇଦେଲି। ଏବେ ଆମେ ଏଥିରେ ବେକିଂ ସୋଡ଼ା ଦେଇଦେବା ଆଉ ବେକିଂ ପାଉଡ଼ର ଦେଇଦେବା। ତାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଏଥିରେ କୌଣସି ବିଣ୍ଡା ରହିବ ନାହିଁ। ଏହିଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ ଇଏ ଶୁଖା ଶୁଖା ହେଇଯିବ। ସେଥିପାଇଁ ଏଥିରେ ଏବେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରନ୍ତୁ। ଆଜିକାଲି ଆମେ ଯେବେ ବାହାରେ ଖାଦ୍ୟ ଖାଇଥାଉ, ଜଙ୍କ ଫୁଡ଼୍ ହେଇଥାଏ, ମଇଦାରେ ତିଆରି ହେଇଥାଏ। ଏଥିପାଇଁ ଆପଣ ଯେତେବେଳେ ଘରେ ଯେକୌଣସି ଜିନିଷ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣ ମଇଦାକୁ ଆଭଏଡ଼ କରିକି ଅଟାରେ ପ୍ରସ୍ତୁତ କରନ୍ତୁ ଆଉ ଏହିଭଳି କେକ୍ ବନାନ୍ତୁ। ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ସହଜରେ ବି ବନିଯାଇଥାଏ। ଏଠି ଏବେ ଦେଖନ୍ତୁ, ମୁଁ ବ୍ୟାଟରଟିକୁ ବହୁତ ବଢ଼ିଆ ଭାବେ ମିକ୍ସ କରିକି ନେଇଗଲି। ଏବେ ଆମେ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତାପରେ ଏହାକୁ ଗୋଳେଇ ନେବା। ଏହି କେକ୍ଟି ବହୁତ ଫ୍ଲଫି ଫ୍ଲଫି ବନିଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଏହାକୁ ଆପଣ ନିଶ୍ଚିନ୍ତ ବନାନ୍ତୁ। ଏଠି ଏବେ ଦେଖନ୍ତୁ, ଆମର କେକ୍ର ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏହିଭଳି ଗାଢ଼ା ବ୍ୟାଟର ବନାନ୍ତୁ, ଅଧିକ ପତଲା ରଖିବେ ନାହିଁ। ଏବେ ଚାଲନ୍ତୁ, ଏହି କେକ୍ଟିକୁ ବେକ୍ କରିବା ପାଇଁ ଆମେ ଏଠି ଏହିଭଳି ଗୋଟେ କେକ୍ ଟିନ୍ ନେଇଯିବା, ନାଇଁ ତ ଆପଣ ଘରେ ଯେକୌଣସି ଗହିରିଆ ବାସନର ବ୍ୟବହାର କରିପାରିବେ। ଏବେ ଆମେ ଏଥିରେ ତେଲ ଘଷି ନେବା ଚାରିପଟରୁ। ଆପଣ ଏହା ବଦଳରେ ବଟର ପେପର ବି ବ୍ୟବହାର କରିପାରିବେ, ନାଇଁ ତ ଆପଣ ନର୍ମାଲ ପେପର ବି ବ୍ୟବହାର କରିପାରିବେ। ଏଠି ଏବେ ଦେଖନ୍ତୁ, ତେଲ ଘଷି ସାରିଲା ପରେ ଏହା ଉପରେ ମୁଁ ଅଟା ଛିଞ୍ଚିକି ନେଇଗଲି। ଏବେ ଆମେ ଏହିଭଳି ଭାବେ ଅଟାକୁ କେକ୍ ଟିନ୍ର ଚାରିପଟରୁ ବୁଲେଇ ନେବା। ଏବେ ଆମର କେକ୍ ଟିନ୍ଟି ପ୍ରସ୍ତୁତ କରିନେଲେ। ତାପରେ ଆମେ ଏଥିରେ ବ୍ୟାଟରକୁ ଦେଇଦେବା। ଏବେ ଆମେ ଏହି ବ୍ୟାଟର ଦେଲା ପରେ ଏହି କେକ୍ ଟିନ୍କୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବେ। ଏବେ ଏହି କେକ୍ଟିକୁ ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ ଏହି ବ୍ୟାଟର ଉପରେ ଆମେ ଏହିଭଳି ଧଳା ଖସା ଦେଇଦେବା। ଏହିଭଳି ଧଳା ଖସା ଦେଲେ କେକ୍ଟି ବହୁତ ସୁନ୍ଦର ଦେଖାଯାଇଥାଏ। ତାପରେ ଆମେ ଏଠି କିଛି ଖଜୁରୀ କୋଳିକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଯାଇଛି, ତାକୁ ଦେଇଦେବା। ଆପଣ ଏହା ଜାଗାରେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ ଦେଇପାରିବେ, ନାହିଁ ତ କିଛି ନଦେଲେ ବି ଚଳିବ। କିନ୍ତୁ ଏହିଭଳି ଖଜୁରୀ କୋଳି ହେଉ କିମ୍ବା ଡ୍ରାଏ ଫ୍ରୁଟ୍ ଦେଲେ କେକ୍ଟି ବହୁତ ସୁନ୍ଦର ଦେଖାଯାଇଥାଏ। ଏଠି ଏବେ ଦେଖନ୍ତୁ, ଆମର କେକ୍ଟି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ, ଏହାକୁ ବେକ୍ କରିବା ପାଇଁ ମୁଁ ଏଠି କଢ଼େଇରେ ଗୋଟେ ଷ୍ଟାଣ୍ଡ ରଖିନେଇଥିଲି ଆଉ ଏହାକୁ ମୁଁ 5 ମିନିଟ୍ ପାଇଁ ପ୍ରିହିଟ୍ କରିକି ନେଇଯାଇଛି। ଆପଣ ଯେବେ ବି କେକ୍ ବନାଉଥାନ୍ତି, ପ୍ରଥମେ କଢ଼େଇକୁ 5 ମିନିଟ୍ ପାଇଁ ପ୍ରିହିଟ୍ କରନ୍ତୁ, ତାପରେ ବ୍ୟାଟରକୁ ଦିଅନ୍ତୁ। ଏଠି ଏବେ ଦେଖନ୍ତୁ, ମୁଁ କେକ୍ ଟିନ୍କୁ ରଖିନେଲି ଆଉ ଏବେ ଏହାକୁ ଘୋଡ଼େଇକି 30ରୁ 40 ମିନିଟ୍ ପାଇଁ ବେକ୍ କରିନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଏହି କେକ୍ଟିକୁ କଢ଼େଇରେ ବେକ୍ କରୁଛି। ଆପଣ ଚାହିଁଲେ ଏହା ଜାଗାରେ ପ୍ରେସର କୁକର୍ ବି ବ୍ୟବହାର କରିପାରିବେ। ଏଠି ଏବେ ଦେଖନ୍ତୁ, 40 ମିନିଟ୍ ହେଇଯାଇଛି। କେକ୍ଟି ଆମର ଭଲ ଭାବରେ ବନିଛି କି ନାହିଁ, ଏହାକୁ ଚେକ୍ କରିବା ପାଇଁ ଗୋଟେ ଏଇଭଳି ଟୁଥପିକ୍ ନିଅନ୍ତୁ, ନାହିଁ ତ ଛୁରୀର ବି ବ୍ୟବହାର କରିପାରିବେ। ଏହାକୁ ଏଇଭଳି ଭାବେ ଚେକ୍ କରିବେ। ଯଦି ବ୍ୟାଟରଟି ନ ଲାଗୁଥାଏ, ତାମାନେ ଆମର କେକ୍ଟି ପ୍ରସ୍ତୁତ ହେଇଯାଇଛି। ଏଠି ଏବେ କେକ୍ ଆମର ବନିଯାଇଛି। ଏହାକୁ ଏବେ ଏଇଭଳି ଛାଡ଼ିଦେବା ଆଉ ଥଣ୍ଡା ହେଲା ପରେ ଆମେ ଏହାକୁ ବାହାରକୁ ଆଣିବା। ଏଠି ଏବେ ଆମର କେକ୍ଟି ଥଣ୍ଡା ହେଇସାରିଛି ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ଏହା ଉପରେ ଆମେ ଯେଉଁ ଧଳା ଖସା ଆଉ ଖଜୁରୀ କୋଳି ଦେଇଥିଲେ, ସେଥିପାଇଁ ଏ ବହୁତ ସୁନ୍ଦର ଦେଖାହେଉଛି। ଏବେ ଆମେ ଗୋଟେ ଛୁରୀର ସାହାଯ୍ୟରେ ଏଇଭଳି ଭାବେ ଚାରିପଟରୁ ବୁଲେଇ ନେବା ଛୁରୀକୁ। ତାପରେ ଗୋଟେ ପ୍ଲେଟ୍ରେ ଏଇଭଳି ଭାବେ ଆମେ ନଉଟେଇକି କେକ୍ଟିକୁ ବାହାର କରିକି ନେଇଯିବା। ଏଠି ଏବେ ଦେଖନ୍ତୁ, ଆମେ ଏଥିରେ ଯେଉଁ ଅଟା ଛିଞ୍ଚିକି ନେଇଥିଲେ କେକ୍ ଟିନ୍ରେ, ଦେଖନ୍ତୁ, ବହୁତ ବଢ଼ିଆ କେକ୍ଟି ଆମର ବନିଯାଇଛି ଆଉ କେକ୍ ଟିନେ ଲାଗିକି ବି ରହିନାହିଁ। ଆଉ ଏଠି ଦେଖନ୍ତୁ, ମୁଁ ସାଇଡ଼ରୁ ପ୍ରେସ୍ କରିକି ଦେଖାଉଛି। କେକ୍ଟି ଆପଣ ଦେଖିକି ଜାଣିପାରୁଥିବେ, ବହୁତ ସ୍ପଞ୍ଜି ବି ବନିଛି। ବିନା ଭାନିଲା ଏସେନ୍ସ, ବିନା ଦହି ଆଉ ବିନା ମଇଦାରେ ବି ଆପଣ ଏହିଭଳି ଅଟା ଆଉ ଗୁଡ଼ରେ କେକ୍ ବନେଇ ପାରିବେ। ବହୁତ ହେଲ୍ଦି ହେଇଥାଏ ଏ କେକ୍ଟି। ଆଉ ଏହାକୁ ଆପଣ କମ୍ ସମୟରେ, କମ୍ ସାମଗ୍ରୀରେ, ଘରେ ଥିବା ସାମଗ୍ରୀରେ ବନେଇ ପାରିବେ ବହୁତ ସହଜରେ। ଏଠି ଏବେ ଆପଣଙ୍କୁ ମୁଁ ଛୁରୀରେ କାଟିକି ଦେଖାଉଛି। ଦେଖନ୍ତୁ, କେକ୍ଟି ଆପଣ ଦେଖିକି ଜାଣିପାରୁଥିବେ, ଆମର ଏଇ କେକ୍ଟି ବହୁତ ସ୍ପଞ୍ଜି ବନିଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ସ୍ପଞ୍ଜି କେକ୍ ଆମର ବନିଛି, ବହୁତ ବଢ଼ିଆ ବି ଫୁଲିଛି। ଏହିଭଳି ଅଟାରେ କେକ୍ ବନାନ୍ତୁ ଆଉ ଆପଣଙ୍କ ପରିବାରରେ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଦେଖନ୍ତୁ, ବହୁତ ସ୍ପଞ୍ଜି କେକ୍ ଆମର ବନିଛି। ଏବେ ସ୍କୁଲ ଛୁଟି ଅଛି, ପିଲାମାନଙ୍କ ଫରମାଇଶରେ ଘରେ ଆମେ ବହୁତ କିଛି ବନେଇଥାଉ। ଏହିଭଳି କେକ୍ଟି ବନାନ୍ତୁ ଆଉ ପିଲାମାନଙ୍କୁ ଖୁଆନ୍ତୁ। ପିଲାମାନେ ବହୁତ ଖୁସି ହେଇଯାଇଥାନ୍ତି ଏହି କେକ୍ଟିକୁ ଖାଇବା ପାଇଁ। ଆଉ ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲେ, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।